ବଡ଼ ଦିନରୁ ଶନି ଓ ଶୁକ୍ରଙ୍କ କୃପାରୁ ଯାହାକି ବଡ଼ ଦିନରୁ ଫିଟିବାକୁ ଯାଉଛି କିଛି ରାଶିର ଭାଗ୍ୟ। ଅଚାନକ ଭାବେ ଆପଣଙ୍କର ଭାଗ୍ୟରେ ନୂଆ ପରିବର୍ତ୍ତନ ହେବା ସହିତ ପଦୋନ୍ନତି ସହ ନୂଆ ଗାଡ଼ି କିଣିବାର ମଧ୍ୟ ଯୋଗ ବନାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବେ କି ବଡ଼ ଦିନ ଯାହାକି ଡିସେମ୍ବର 25ରେ ଅଚାନକ ଭାବେ 12 ଗୋଟି ରାଶି ଚକ୍ରରେ ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ଅଚାନକ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି ଏବଂ ଶନି ଓ ଶୁକ୍ରଙ୍କର ଶୁଭ ପ୍ରଭାବ ଯାହାକି ଡିସେମ୍ବର 25 ତାରିଖ ସକାଳ 6ଟା 50 ମିନିଟ୍ ସମୟରେ ଚଳନ ହେବାକୁ ଯାଉଛି ଏବଂ ଗୋଟିଏ ରାଶିରେ ଶନି ଓ ଶୁକ୍ରଙ୍କର ଏହି ମିଳନ ଦୁର୍ଲଭ ଯୋଗ ବା ଶନି ଶୁକ୍ର ୟୁତି ଯୋଗ ସୃଷ୍ଟି ହେବାକୁ ଯାଉଛି ଏବଂ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ଯାହାକି 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ଭାଗ୍ୟରେ ଅଚାନକ ପରିବର୍ତ୍ତନ ହେବା ସହିତ ଆପଣଙ୍କର ଜାତକରେ ଶନି ଓ ଶୁକ୍ରଙ୍କ ୟୁତି, ଯାହାକି ଶୁକ୍ରଙ୍କ ସ୍ଥିତି ମଜବୁତ ରହିଲେ ଜଣଙ୍କ ବ୍ୟକ୍ତି ଜୀବନରେ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତ କରିବା ସହିତ ଅମାପ ଧନ ସମ୍ପତ୍ତିର ମାଲିକ ହେବେ। ଏବଂ ସେହିପରି ନବଗ୍ରହଙ୍କ ମଧ୍ୟରୁ ଶନି ଗ୍ରହଙ୍କୁ ସବୁଠାରୁ ନିଷ୍ଠୁର ଏବଂ ନ୍ୟାୟର ଗ୍ରହ ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଶନି କୁମ୍ଭ ରାଶିରେ ବିରାଜମାନ ଥିବାବେଳେ ସେହି ରାଶିକୁ ପ୍ରେମ ସମ୍ପର୍କ, ସୌନ୍ଦର୍ଯ୍ୟ ଓ ଆନନ୍ଦର କାରକ ଶୁକ୍ର ଡିସେମ୍ବର 25 ତାରିଖ ସକାଳ 6ଟା 50 ମିନିଟ୍ ସମୟରେ ଚଳନ କରିବେ, ଯାହାକି ଏହାର ଶନି ଶୁକ୍ରଙ୍କ ଶୁଭ ପ୍ରଭାବ ୟୁତି ଯୋଗ ସୃଷ୍ଟି କରୁଛି ଏବଂ ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ଅମାପ ଧନ ସମ୍ପତ୍ତିର ମାଲିକ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ନୂଆବର୍ଷ ପୂର୍ବରୁ ଯାହାକି ଡିସେମ୍ବର 25ରେ କେଉଁ କେଉଁ ରାଶିଙ୍କ ଭାଗ୍ୟରେ ଅଚାନକ ଭାଗ୍ୟରେ ପରିବର୍ତ୍ତନ ହେବା ସହିତ ଭାଗ୍ୟ ଫିଟିବା ପାଇଁ ଯାଉଛି। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରଭୁ ଶନିଦେବ ହେଉଛନ୍ତି କର୍ମର ଦାତା ଅଟନ୍ତି ଏବଂ ସେହିପରି ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟ ଓ ଧନର କାରକ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଶନି ଓ ଶୁକ୍ରଙ୍କର ଏକାଧିକ ଗ୍ରହ ମିଳନ ହେବା ଦ୍ୱାରା ୟୁତି ଯୋଗ ସଂଯୋଗ ହେତୁ ଏହାର ଶୁଭ ପ୍ରଭାବ କିଛି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ, ଯାହାକି ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି, ଯାହାକି ଏହିସବୁ ରାଶିଧାରୀ ବ୍ୟକ୍ତିମାନେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ଭାଗ୍ୟ ସୁନା ଭଳି ଚମକିବା ସହ ଚାକିରି, ବାଣିଜ୍ୟ, ବ୍ୟବସାୟରେ ଉନ୍ନତି ଆସିବ। ଏବଂ ସେହିପରି ଏହି ଡିସେମ୍ବର 25ରୁ କି ଏହିସବୁ ରାଶିଧାରୀ ବ୍ୟକ୍ତିମାନେ ରାଜା ଭଳି ଜୀବନ କାଟିବା ସହିତ ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଶନି ଓ ଶୁକ୍ରଙ୍କର ଏହି ମିଳନ ଯାହାକି ବଡ଼ ଦିନଠାରୁ ଡିସେମ୍ବର 25ରୁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି, ଯାହାକି ଗ୍ରହ ନକ୍ଷତ୍ରମାନଙ୍କର ଏହି ଶୁଭ ସଂଯୋଗ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ଭାଗ୍ୟରେ ଅଚାନକ ଭାବରେ ଉଜ୍ଜଳ ହେବା ପାଇଁ ଯାଉଛି ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଏବଂ ସମର୍ଥନ ଦେବା ପାଇଁ ଯାଉଛି ଏବଂ ଆପଣଙ୍କର ଶୁଭ ସଂଯୋଗ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଶନି ଦଶା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବା ପାଇଁ ଯାଉଅଛି ଏବଂ ଏଥିସହିତ ପ୍ରଭୁ ଗଣେଶଙ୍କ କୃପାରୁ ଶନିଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ପଡ଼ିବା ପାଇଁ ଯାଉଅଛି। ତେବେ ସେହିପରି ଶୁକ୍ର ଗ୍ରହ ହେଉଛନ୍ତି ଐଶ୍ୱର୍ଯ୍ୟ ଓ ଧନର କାରକ ବୋଲି କୁହାଯାଇଛି। ଯେଉଁ ସମୟରେ ଶୁକ୍ରଙ୍କର କୁଣ୍ଡଳୀରେ ଶୁଭ ସ୍ଥିତି ଥାଏ, ସେହି ସମୟରେ ଯାହାକି ସ୍ୱୟଂ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପ୍ରକାର ଧନର ସମସ୍ୟା ଦୂର ହେବା ସହ ଆପଣ କିଛି ଆର୍ଥିକ ସଞ୍ଚୟ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ରାଶିମାନଙ୍କର ଭାଗ୍ୟରେ ଯାହାକି ଶନି ଓ ଶୁକ୍ରଙ୍କର ୟୁତି ଦୁର୍ଲଭ ଯୋଗ ଯାହାକି ବଡ଼ ଦିନରୁ ଡିସେମ୍ବର 25ରୁ ଭାଗ୍ୟରେ ଫିଟିବା ପାଇଁ ଯାଉଛି ଏବଂ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାକି ଡିସେମ୍ବର 25ରୁ ଆପଣଙ୍କର ଭାଗ୍ୟ ଓ ଭବିଷ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ଅଚାନକ ଭାବରେ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନେଉଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଡିସେମ୍ବର 25ରୁ ଯାହାକି ପ୍ରଭୁ ଗଣେଶଙ୍କ କୃପାରୁ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ଫିଟିବା ପାଇଁ ଯାଉଛି ଏବଂ ଆପଣଙ୍କ ଗ୍ରହ ନକ୍ଷତ୍ରମାନଙ୍କର ଯାହାକି ଶୁଭ ସ୍ଥିତି ମଧ୍ୟ ରହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଶନି ଏବଂ ଶୁକ୍ରଙ୍କର ଶୁଭ ସଂଯୋଗ ଏହି ରାଶି ପାଇଁ ବେଶ ଲାଭଦାୟକ ହେବା ସହିତ ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କ କୃପାରୁ ସମସ୍ତ ବିଘ୍ନ ଦୂର କରିବା ସହିତ ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଯାହାକି ଆପଣ ପୂର୍ବ ଅପେକ୍ଷା କିଛି ଟଙ୍କା ମଧ୍ୟ ସଞ୍ଚୟ କରିବା ପାଇଁ ସମର୍ଥ।
ହେବେ। ଏବଂ ବଡ଼ ଦିନରୁ ଯାହାକି ଆପଣଙ୍କର ଏହି ରାଶିର ବ୍ୟକ୍ତିଧାରୀମାନେ କ୍ୟାରିୟରରେ ଅଗ୍ରଗତି କରିବା ସହ ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ଘଟିବା ସହ ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ କଠିନ ପରିଶ୍ରମର ଫଳ ମଧ୍ୟ ମିଳିବ, ଯାହାକି ପ୍ରଭୁ ଶନିଦେବ ମଧ୍ୟ କଠିନ ନିଷ୍ଠୁର ଗ୍ରହ ହେଲେ ମଧ୍ୟ ଆପଣଙ୍କର କଠିନ ପରିଶ୍ରମର ଫଳ ଦେବେ ଏବଂ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କଠାରୁ ସମ୍ମାନିତ ହେବା ସହ ସମାଜରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ, ଯାହା ସହ କି ଆପଣ ପ୍ରଶଂସା ମଧ୍ୟ ପାଇବେ। ଏବଂ ବ୍ୟବସାୟରେ ଲାଗି ରହିଥିବା ମନ୍ଦ ଅବସ୍ଥା ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କ କୃପାରୁ ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି। ଏବଂ ଡିସେମ୍ବର 25ରୁ ଯାହାକି ଏହି ବଡ଼ ଦିନରୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ବଦଳିବା ସହିତ ପ୍ରଭୁ ଗଣେଶଙ୍କ କୃପାରୁ ପ୍ରତ୍ୟେକ କାର୍ଯ୍ୟରେ ଜୀବନସାଥୀଙ୍କ ସମର୍ଥନ ପାଇବେ ଏବଂ କାର୍ଯ୍ୟକୁ ଅଗ୍ରସର ରୂପରେ ଆଗକୁ ବଢ଼ିପାରିବେ ଏବଂ ଘରେ ହସ ଖୁସିର ମାହୋଲ ଦେଖିବାକୁ ମିଳିବ। ଏବଂ ସେହିପରି ଧାର୍ମିକ ଯାତ୍ରାରେ ଯିବା ସହିତ ଯେକୌଣସି ଧାର୍ମିକ ସ୍ଥଳକୁ ଯିବେ, ଯାତ୍ରା ସଫଳ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବା ସହିତ ପ୍ରେମୀମାନେ ସାଥୀଙ୍କ ସହିତ ରୋମାଣ୍ଟିକ୍ ଡେଟ୍ରେ ମଧ୍ୟ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି କୃପା ଦୃଷ୍ଟି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଶନି ଏବଂ ଶୁକ୍ରଙ୍କର ଏହି ଦୁର୍ଲଭ ସଂଯୋଗ ଏହି ଡିସେମ୍ବର 25 ଠାରୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ବଦଳିବା ସହିତ ଭାଗ୍ୟରେ ରାଜସୁଖ ଭୋଗ ଅଛି ଏବଂ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବେଶ ବେପାର ବାଣିଜ୍ୟରେ ଲାଭଦାୟୀ ହେବା ପ୍ରମାଣିତ ହେବା ସହିତ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ବଦଳିବ ଏବଂ ଧାର କରଜ କରିଥିବା ବ୍ୟକ୍ତିଙ୍କ ଋଣ ଟଙ୍କାକୁ ଶୁଝିବାରେ ସମର୍ଥ ହେବେ। ସେହିପରି ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହ ଦରମା ମଧ୍ୟ ବୃଦ୍ଧି ହେବ। ଯେଉଁମାନେ କି ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ସଂସ୍ଥାରୁ ଚାକିରି ଫୋନ୍ କଲ୍ ଅଫର୍ ମଧ୍ୟ ଆସିବ ଏବଂ ଚାକିରି ନେଇ କୌଣସି ସଂସ୍ଥାରୁ ଫୋନ୍ କଲ୍ ଅଫର୍ ଲେଟର୍ ପାଇବା ସହିତ ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ବଡ଼ ରହିବା ସହିତ ବଡ଼ ଡିଲ୍ ବ୍ୟବସାୟରେ ଫାଇନାଲ୍ କରିବା ସହିତ ନୂଆ ଯୋଜନାକୁ ବ୍ୟବସାୟରେ କାର୍ଯ୍ୟକାରୀ କରିବାରେ ସଫଳ ହେବେ ପ୍ରଭୁ ଗଣେଶଙ୍କ କୃପାରୁ, ଯେଉଁଥିରେ କି ଅପ୍ରତ୍ୟାଶିତ ଲାଭ ପାଇବେ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ପୁରୁଣା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବା ସହିତ ନିଜ ପରିବାର ସଦସ୍ୟଙ୍କ ସହିତ କୌଣସି ଏକ ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି ଏବଂ ଏହି ରାଶିର ବ୍ୟକ୍ତିବିଶେଷ ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବର ଯୋଗ ମଧ୍ୟ ଫିଟିବ ଏବଂ ପୂର୍ବ ଅପେକ୍ଷା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣଙ୍କ ଜୀବନ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଶୁକ୍ର ଓ ଶନିଙ୍କର ୟୁତି ଦୁର୍ଲଭ ଯୋଗ ଏହି ରାଶି ଉପରେ ବେଶ ଫଳଦାୟୀ ରହିବା ସହିତ ଯାହାକି ଏହି ଡିସେମ୍ବର 25ରୁ ଏହି ବଡ଼ ଦିନରୁ ଆପଣଙ୍କର ଭାଗ୍ୟ ଓ ଭବିଷ୍ୟ ଉଜ୍ଜଳ ହେବା ପାଇଁ ଯାଉଛି, ଯାହାକି ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କ କୃପାରୁ ଆପଣଙ୍କର ବେପାର ବାଣିଜ୍ୟରେ ଧନ ବୃଦ୍ଧି ହେବା ସହିତ ଯାହାକି ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଶୁଭ ରହିବ ଏବଂ ପ୍ରଭୁ ଗଣେଶଙ୍କ କୃପାରୁ ବିଦ୍ୟାର୍ଥୀମାନେ ଯାହାକି ପାଠ ପଢ଼ାରେ ମନୋନୀତ ଲାଭ ଏବଂ ଆପଣଙ୍କର ନୂଆ ବର୍ଷ ପୂର୍ବରୁ ଏହି ତୁଳା ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଉଦୟ କରିବା ସହିତ ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ବହୁତ ଶୁଭ ଯୋଗ ରହିଛି ଏବଂ ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ଅଧିକ ଲାଭ ସହିତ ବାଣିଜ୍ୟ ବ୍ୟବସାୟ ଭଲ ଚାଲିବ। ସେହିପରି ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ। ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କ କୃପାରୁ ନୂଆ ଘର କିମ୍ବା ଗାଡ଼ି କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ ଏବଂ ଅଧା ରହିଥିବା ଗୃହ କାମ ଶେଷ କରିବା ସହିତ ଗୃହ ପ୍ରବେଶ କରିବା ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ସରକାରୀ ଚାକିରି କରୁଥିବା ଚାକିରିଆଙ୍କ ପାଇଁ ପଦୋନ୍ନତି ପାଇବା ସହ ବଦଳି ହେବା ସମ୍ଭାବନା ରହିଛି ଏବଂ ବାକି ଟଙ୍କା ପଡ଼ିଥିବା ମଧ୍ୟ ଫେରସ୍ତ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ସେୟାର ମାର୍କେଟ ବା ପୁରୁଣା ବିନିଯୋଗରୁ ଲାଭ ପାଇବେ ଏବଂ ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କ କୃପାରୁ ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ ଏବଂ ଆପଣଙ୍କ ପରିବାର ସଦାସର୍ବଦା ଖୁସିରେ ଓ ଆନନ୍ଦର ଲହରୀ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜଣାଇକି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଏହି ଡିସେମ୍ବର 25 ଯାହାକି ବଡ଼ ଦିନରୁ ଆପଣଙ୍କର ଭାଗ୍ୟ ଶନି ଓ ଶୁକ୍ରଙ୍କର ୟୁତି ଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଭାଗ୍ୟ ଚମକିବା ସହିତ ଏହି ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ତ ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବ ବା ଯାହାକି ବିଘ୍ନ ବିନାୟକ ଗଣେଶଙ୍କ କୃପାରୁ ଆପଣଙ୍କର ସମସ୍ତ ଆର୍ଥିକ ସଙ୍କଟ ଦୂର ହେବା ସହିତ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଆପଣଙ୍କର ସମସ୍ତ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବାକୁ ଯାଉଛି। ସେହିପରି ପ୍ରତ୍ୟେକ କାର୍ଯ୍ୟରେ ସହକର୍ମୀମାନେ ସହଯୋଗ କରିବା ସହିତ ମହିଳା କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ସମୟ ବେଶ ଖାସ୍ ରହିବା ସହିତ ରାଜନୈତିକର ପଦବୀରେ ଏକ ପଦବୀ ମିଳିବାକୁ ଯାଉଛି। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ, ଯାହାକି ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କ କୃପାରୁ ବିଦ୍ୟାର୍ଥୀମାନେ ଯେଉଁମାନେ କି ପରୀକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ଭଲ ରେଜଲ୍ଟ କରିବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦଳ ପରିବର୍ତ୍ତନ କରିବାରେ ବଡ଼ ଫାଇଦା ବା ବଡ଼ ପଦବୀ ପାଇବେ ଏବଂ ରିଅଲ ଇଷ୍ଟେଟ୍ କାର୍ଯ୍ୟ କରୁଥିବା ଲୋକମାନେ ବଡ଼ ପ୍ରୋଜେକ୍ଟ ପାଇବା ସହିତ ଯେଉଁଥିରେ ଅପ୍ରତ୍ୟାଶିତ ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହେବେ ଏବଂ କିଛି ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ। ସେହିପରି ପ୍ରଭୁ ଗଣେଶଙ୍କ କୃପାରୁ ଅବିବାହିତ ଲୋକଙ୍କ ପାଇଁ ଘରକୁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ଜୀବନସାଥୀଙ୍କ ସହ ଚାଲିଥିବା ମତଭେଦ ଦୂର ହେବା ସହିତ ଯେଉଁମାନେ କି ପ୍ରଭୁ ଗଣେଶଙ୍କ କୃପାରୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ ଏବଂ ଆପଣଙ୍କ ପରିବାରରେ ହସ ଖୁସି ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏହି ଡିସେମ୍ବର 25ରୁ ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ଶନି ଓ ଶୁକ୍ରଙ୍କ କୃପାରୁ ଉଦୟ ହେବା ପାଇଁ ଯାଉଛି। ଏହି ରାଶିଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ସହ ବେପାର ବାଣିଜ୍ୟରେ ମଧ୍ୟ ବୃଦ୍ଧି ହେବ ଏବଂ ଜୀବନରେ ଲାଗି ରହିଥିବା ଆର୍ଥିକ ସମସ୍ୟାର ପ୍ରଭୁ ଗଣେଶଙ୍କ କୃପାରୁ ସମସ୍ୟାର ଅନ୍ତ ଘଟିବ ଏବଂ ବ୍ୟବସାୟୀ ଓ ଚାକିରିଆମାନେ କ୍ୟାରିୟରରେ ଅଗ୍ରଗତି କରିବେ। ସେହିପରି ଆପଣଙ୍କର ଦୀର୍ଘ ଦିନ ଯେଉଁମାନେ କି ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ପ୍ରଭୁ ଗଣେଶଙ୍କ କୃପାରୁ ଆପଣଙ୍କ ପାଇଁ ସମୟ ବହୁତ ଶୁଭଯୋଗ ରହିଛି। ଚେଷ୍ଟା ଜାରି ରଖିବା ଦ୍ୱାରା ସଫଳତା ନିଶ୍ଚୟ ପାଇବେ ଏବଂ ସେହିପରି କର୍ମକ୍ଷେତ୍ରରେ ପଦୋନ୍ନତି ସହ ଦରମା ବୃଦ୍ଧି ପାଇବ। ସେହିପରି ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ। ପ୍ରଭୁ ଗଣେଶଙ୍କ କୃପାରୁ ଦୈନିକ ଆୟର ମଧ୍ୟ ବୃଦ୍ଧି ଘଟିବା ସହିତ କ୍ଷତି ସହୁଥିବା ବ୍ୟବସାୟୀମାନେ ପୂର୍ବ ଅପେକ୍ଷା ଅବସ୍ଥା ସୁଧୁରିବା ପାଇଁ ଯାଉଛି। ଏହି ଡିସେମ୍ବର 25ରୁ ଯାହାକି ପୁଞ୍ଜି ନିବେଶ ପାଇଁ ସମୟ ବହୁତ ଭଲ ରହିବ ଏବଂ ଏହି ସମୟରେ ନିବେଶ ଭଲ କଲେ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ ଏବଂ ସେହିପରି ଦୀର୍ଘଦିନ ହେବ ଧରି ଚାଲିଥିବା କୋର୍ଟ କଚେରୀ ପୁରୁଣା ମାଲିମକଦ୍ଦମାର ରାୟ ମଧ୍ୟ ଆପଣ ବିଜୟୀ ଲାଭ କରିବେ, ଯାହାକି ପୁରୁଣା ବିନିଯୋଗରୁ ଯାହାକି ଏହି କୋର୍ଟ କଚେରୀ ମାମଲା ପୁରୁଣା ଆର୍ଥିକ ଲାଭ ମଧ୍ୟ ମିଳିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ଏହି ଡିସେମ୍ବର 25ରୁ ବଡ଼ ଦିନରୁ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟ ଆପଣଙ୍କୁ ଭାଗ୍ୟ ସାଥ ଦେବା ପାଇଁ ଯାଉଛି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପ୍ରଭୁ ଗଣେଶଙ୍କ କୃପାରୁ ଏବଂ ଆପଣଙ୍କର ସମସ୍ତ ବାଧାବିଘ୍ନକୁ ଦୂର କରିବେ ପ୍ରଭୁ ବିଘ୍ନ ବିନାୟକ ଗଣେଶ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଗଣେଶ।